ଆଜିର ରେସିପି ସୁଆଦିଆ ଯେତିକି, ଆମ ଶରୀର ପାଇଁ ହିତକର ବି ସେତିକି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ନେଇଛି କିଛି କଲରା ପତ୍ର, ତାକୁ ଏମିତି ଭଲ ଭାବେ ଧୋଇକି କାଟି ଦେଇଛି। ଏଠି କିଛିଟା ଶିମ୍ବ ମୁଁ ନେଇଛି, ତାକୁ କାଟି ଦେଇଛି। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ନେଇଛି ଗୋଟା ମୁଗ ଆଉ ଅରୁଆ ଚାଉଳ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଲୋ ଫ୍ଲେମ୍ରେ ଏମିତି ବସାଇଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସେଟା ହେଉଥିବା ସମୟରେ ଆମେ ଏବେ ପ୍ରିପେୟାର କରିବା ତା ପାଇଁ ଯାହା ଆବଶ୍ୟକ ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ କିଛିଟା ଗୋଟେ ଛୋଟ ସାଇଜ୍ ପିଆଜକୁ ନେଇଛି। ଏଠି ମୁଁ ଗୋଟେ କୋଳ ରସୁଣ ବି ନେଇଛି। ରସୁଣକୁ ମୁଁ ଦରଦରା କରିକି ଛେଚିକି ରଖିବା। ପିଆଜକୁ ଆପଣ ଦେଖିପାରୁଥିବେ, ମୁଁ କାଟିକି ବି ରଖିଛି। ପ୍ରଥମରୁ ସବୁ ଜିନିଷ ଏମିତି ପ୍ରିପେୟାର କରିକି ରଖିଦେଲେ ବନାଇବା ପାଇଁ ସହଜ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଆମର ହେଇସାରିଲାଣି। ପ୍ରେସରକୁ ଆମେ ଢକ୍କନ ଖୋଲି ଦେଇଛେ। ଏଠି ଆମେ ଗୋଟେ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଇ ଆସିଲେ କିଛି ସୋରିଷ ଦେଇକି ତାକୁ ସୋରିଷ ଯେତେବେଳେ ଫୁଟି ଆସିବ, ଶୁଖିଲା ଲଙ୍କା ଦେଖନ୍ତୁ ମୁଁ 2ରୁ 3ଟା ନେଇଛି। ଶୁଖିଲା ଲଙ୍କା ପରେ ଏଠି ମୁଁ ଦେଇଛି କଟା ହେଇଥିବା ପିଆଜକୁ। ପିଆଜ ଟିକେ ହାଲକା ଆମେ ଭାଜିଦେଲା ପରେ ତାପରେ ଦେବେ ଆମ ରସୁଣ, ଯେଉଁ ଛେଚା ଯାଇଥିବା ରସୁଣକୁ ଦେବା। ଏମିତି ଭଲ ଭାବରେ ଯେମିତି ପିଆଜର କଞ୍ଚା ସ୍ମେଲ୍ ଗୋଟେ ଥାଏ, ସେଟା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଏମିତି ଭଲ ଭାବରେ ଟିକେ ଭାଜିବା। ଭାଜି ହେଇଗଲା ପରେ ଆମେ ଏବେ ତା ଦେହରେ କଟା ଯାଇଥିବା ଶିମ୍ବ ଆଉ କଟା ଯାଇଥିବା କଲରା ପତ୍ରକୁ ଦେଇଦେବା। ତାକୁ ଦେଲା ପରେ ଆମେ କିଛି ସମୟ ପାଇଁ ଏମିତି ହାଲକା ଟିକେ ଭାଜିବା। ତାପରେ ଆମେ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ବି ଆମେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଅଲମୋଷ୍ଟ ଏଇଠି ମୋର ଭାଜି ସାରିଲିଣି। ଏବେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମର ଯେଉଁ ରେଡ଼ି ହେଇଯାଇଛି ଚାଉଳ ଆଉ ମୁଗ, ତା ଦେହରେ ମୁଁ ଏଇଠି ଆକ୍ଚୁଆଲି ପେଜ ଦେଇଛି। ମୁଁ ପ୍ରଥମ ଯେଉଁ ଭାତ ରାନ୍ଧିଥିଲି, ତାର ଟିକେ ପେଜ ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ନର୍ମାଲି ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ଅରୁଆ ଚାଉଳ ନେଇଥିଲି, ଉଷୁନା ଚାଉଳ ନୁହେଁ, ଅରୁଆ ଚାଉଳ। ତ ପେଜଟା ଦେଲେ ତାର ଟିକେ ଯେଉଁ ଥିକନେସଟା, ମାନେ ଯେଉଁଟା ବହଳିଆ ଆମେ କହୁଛେ, ସେଟା ହେଇଯିବ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ପାଣି ଅପେକ୍ଷା। ଆପଣମାନଙ୍କ ଭିତରୁ କିଏ କିଏ ଖାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ଏଇଟା ନିହାତି ଗାଁ ଗହଳିରେ ଏଇଟା ମ୍ୟାକ୍ସିମମ୍ ଲୋକ ବନେଇକି ଖାଆନ୍ତି ଆଉ ଆଗ କାଳରେ ଏଇଟା ବହୁତ ସମସ୍ତଙ୍କର ଫେଭରେଟ୍। ଆଉ ଏଇଟା ବହୁତ ଆମ ଶରୀର ପାଇଁ ହିତକର। ଏଥିପାଇଁ କହିଲି, ଯେହେତୁ କଲରା ପିତା, କଲରା ପତ୍ର ଏଇଠି, ଆଉ ଏଇଟା ବହୁତ ପିତା ଥାଏ। ସ୍କିନ୍ ଡିଜିଜ୍ ପାଇଁ କୁହନ୍ତୁ, ଆପଣ କୃମି ହେଇଗଲା କୁହନ୍ତୁ, ପିଲାମାନଙ୍କର କୃମି ହୁଏ, ତ ଏଇଟା ବହୁତ ଉପକାରିତା, ହିତକର ହେଇଥାଏ। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ।